ଆଜି ଆମେ ଜାଣିବାକୁ ଯାଉଛେ ଖଲିକୋଟ ୟୁନିଭର୍ସିଟିରେ ଆସିଥିବା ନିଯୁକ୍ତି ବିଷୟରେ। ଖଲିକୋଟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ବ୍ରହ୍ମପୁରରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଏଠି ଜାଣିବା। ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ କି ପୋଷ୍ଟାଲରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ, ଯେମିତିକି ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏ ନିଯୁକ୍ତିଟି ଆପଣଙ୍କର ପରୀକ୍ଷି ନେବା। ଏ ନିଯୁକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଆପଣଙ୍କର ଏ ନିଯୁକ୍ତିଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ www.kub.ac.in, ଯାହାକି ଆପଣଙ୍କର ଖଲିକୋଟ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍, ଆପଣମାନେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣଙ୍କ ଆନାଉନ୍ସମେଣ୍ଟ ଯେଉଁ ଲେଖାଯାଇଛି, ତାରି ଉପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି। ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ "Advertisement for the position of project assistant" ପଦବୀ ଯେଉଁ ଲେଖାଯାଇଛି, ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆସିଯିବ। ଆମେ ନୋଟିଫିକେସନ୍ ଦେଖିବା ପୂର୍ବରୁ ଫର୍ମ ଆଗେ ଦେଖିବା, କାହିଁକିନା ଫର୍ମ ଆପଣମାନଙ୍କର ଆବେଦନ, ସେଇ ଯେଉଁ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ହିଁ ଆବେଦନ କରିବାକୁ ପଡ଼ିବ। ଏହି ଡାଉନଲୋଡ଼ ଅପସନ୍ ଯେଉଁ ଲେଖାଯାଇଛି, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ କ୍ଲିକ୍ କଲେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇଗଲା ପରେ ଆପଣମାନେ ଫିଲ୍ଅପ୍ କରିକି ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ଫର୍ମଟିକୁ ମଧ୍ୟ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ୱାର୍ଡ଼ ଫାଇଲ୍ରେ ଅଛି। ଆପଣମାନେ ଯଦି ମୋବାଇଲରେ ସପୋର୍ଟ ନ କରିଥିବ ଆପଣ, ତାହେଲେ ନିହାତି ଭାବରେ ଆପଣ ଯଦି କମ୍ପ୍ୟୁଟର, ଡେସ୍କଟପ୍ ଯାହା ବି ଅଛି, ଆପଣ ସେଥିରେ ଓପନ୍ କରିପାରିବେ। ନହେଲେ ନିକଟସ୍ଥ ଆପଣଙ୍କ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ଇମେଲ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଏଠି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ଆପଣଙ୍କର ଖାଲି ଅଛି। ଦେଖନ୍ତୁ, ଏଠି ଯେଉଁ ନୋଟିଫିକେସନ୍ ରହିଛି, ଆମେ ପ୍ରଥମେ ନୋଟିଫିକେସନକୁ ଦେଖିବା। ଖଲିକୋଟ ୟୁନିଭର୍ସିଟି ତରଫରୁ ବ୍ରହ୍ମପୁରରେ ଯେଉଁ ନିଯୁକ୍ତି ଆସିଛି, ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର kub.ac.in। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଜାଣିପାରିବେ ସମସ୍ତ ଡିଟେଲ୍ସ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଏଠି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, ଯଦି ଆପଣମାନେ MSc pass କରିଛନ୍ତି ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ବାୟୋ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ, ମିନିମମ୍ 50% ମାର୍କ ଆପଣମାନେ ରଖିଛନ୍ତି, ନିହାତି ଭାବରେ ଆପଣମାନେ ଇମେଲରେ ଆବେଦନ କରିପାରିବେ। ଏଠି ଫେଲୋସିପ୍ ରହିଛି, 8,000 ଟଙ୍କା ଫେଲୋସିପ୍ ରହିଛି। ଏଠି ଆପଣଙ୍କର ଦେଖନ୍ତୁ କେଉଁ ମେଲ୍ ଆଇଡ଼ିକି ପଠାଇବେ, ssmahapatra@khallikotuniversity.ac.in। ଏଇ ଯେଉଁ ମେଲ୍ ଆଇଡ଼ି ରହିଛି, ଏଇ ମେଲ୍ ଆଇଡ଼ିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କର "Application for the position of project assistant" ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା ରହିଛି, ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଆରି ଭିତରେ ହିଁ ଆପଣମାନେ ଆବେଦନ କରନ୍ତୁ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇ ଦିଆଯିବ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ।